Hello my dear students, welcome to Odisha School. ତ ମୁଁ ତମମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଶା ସ୍କୁଲକୁ। ସୋ ଆଜି ଆମେ ପୃଥିବୀ ବିଷୟରେ ଜାଣିବା। ମୁଁ ଜାଣିଛି ତମମାନଙ୍କର ଚାପ୍ଟର ଷ୍ଟାର୍ଟ ହେବାକୁ ତମମାନେ ବହୁତ ଉତ୍ସାହିତ, କିନ୍ତୁ ଯେତେବେଳେ ଆମେ ପୃଥିବୀ ବିଷୟରେ ହିଁ ନ ଜାଣିବା, ତ ତାହେଲେ ଆମେ ଚାପ୍ଟରକୁ ଷ୍ଟାର୍ଟ କେମିତି କରିବା? କାହିଁକିନା ଆମ ପୃଥିବୀ ଉପରେ ହିଁ ତ ସବୁ ଜିନିଷ ଅଛି। ଆଉ ଆମେ ଯଦି ପୃଥିବୀକୁ ହିଁ ବୁଝିପାରିବା, ତାହେଲେ କ'ଣ ଆମେ ସବୁ କିଛି ବୁଝିପାରିବା। ତ ପିଲାମାନେ କହିଲେ, ପୃଥିବୀ ଦେଖିବାକୁ କେମିତି? ତ ତମମାନଙ୍କ ସାମ୍ନାରେ ହିଁ ତ ଅଛି। ଦେଖ, ପୃଥିବୀ ହଉଛି ଗୋଲ, କିନ୍ତୁ ତମମାନେ ଯେମିତି ଦେଖୁଛ ପୃଥିବୀ ଏମିତି ପୁରା ପରଫେକ୍ଟ ଗୋଲ, ପୃଥିବୀ ସେମିତି ନୁହେଁ। ପୃଥିବୀ ହଉଛି କଣ ବହୁତ ଆବଡା ଖାବଡା, ମାନେ ଏଇ ଟାଇପ କା। ଯେତେବେଳେ ତମେ ରିଅଲ ପୃଥିବୀକୁ ଦେଖିବ, ପୃଥିବୀର ସେପ୍ ମାନେ ତା ଏମିତି କିଛି ହେଇଥିବ, ହେଲା। ଆଉ ତାର ଉପରୁ ଟିକେ ଚେପ୍ଟା ଥିବ, ଆଉ ତଳୁ ବି କଣ ଟିକେ ଚେପ୍ଟା ଥିବ, ହେଲା। ଆଉ ସାଇଡରୁ ଏମିତି କଣ ବଲ୍ଜ ଟିକେ ବାହାରି ହେଇକି ଥିବ, ବୁଝିପାରିଲ? ଇଏ ହଉଛି କଣ ଆମ ପୃଥିବୀ। ତ ପିଲାମାନେ, ଯେତେବେଳେ ତମେ ବାସ୍ତବିକ ପୃଥିବୀକୁ ଦେଖିବ, ତାହେଲେ ତମକୁ ପୃଥିବୀ କିଛି ଏଇ ପ୍ରକାର ହିଁ ଦେଖାଯିବ, ହେଲା। ପୃଥିବୀ ଏତେ ସୁନ୍ଦର ତ ଦେଖାଯାଏ, ଆମ ପୃଥିବୀ ବହୁତ ସୁନ୍ଦର, କିନ୍ତୁ ସେ ଏମିତି ପରଫେକ୍ଟ ଗୋଲ ନୁହେଁ। ସେ ଉପରୁ ଆଉ ତଳୁ ଟିକେ ଟିକେ ଚେପ୍ଟା, କମଳା ଲେମ୍ବୁ ଭଳି। ତମେ ତ ସମସ୍ତେ ଜାଣିଥିବ, ତମର ବହିରେ ବି ପଢା ହେଇଥିବ, ପୃଥିବୀର ଦେଖିବାକୁ କେମିତି? କମଳା ଲେମ୍ବୁ ଭଳି ଗୋଲ, ହେଲା। ତ ଇଏ ହଉଛି ଆମର ସୁନ୍ଦର ପୃଥିବୀ। ପିଲାମାନେ, ପୃଥିବୀ ଗୋଟେ କଣ? ପୃଥିବୀ ହଉଛି ଗୋଟେ ଗ୍ରହ। ତମମାନଙ୍କର ସୌରଜଗତ ଚାପ୍ଟର ତ ନାହିଁ, କିନ୍ତୁ ଆମ ସୌରଜଗତରେ କେତୋଟି ଗ୍ରହ ଅଛି? 8ଟି ଗ୍ରହ ଅଛି, ଯେଉଁମାନେ କି ସୂର୍ଯ୍ୟ ଚାରିପଟେ କଣ ପରିକ୍ରମଣ କରନ୍ତି, ମାନେ ଘୁରି ବୁଲନ୍ତି। ତ ସୂର୍ଯ୍ୟ ହଉଛନ୍ତି କଣ ଆମ ନକ୍ଷତ୍ର, ମାନେ ଆମେ ତାକୁ ତାରା ବି ବୋଲି କୁହାଯାଏ। ଆଉ ଏମାନେ ସମସ୍ତେ ହଉଛନ୍ତି ଗ୍ରହ, ଯେଉଁମାନେ କି ଲଗାତାର ପୃଥିବୀ ଚାରିପଟେ କଣ ଘୁରି ବୁଲନ୍ତି। ଆଉ ପୃଥିବୀ ଘୁରିବା ଫଳରେ ଆମର କଣ ହୁଏ? ଋତୁରେ ପରିବର୍ତ୍ତନ ଆସେ। ଯେତେବେଳେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ, ସେତେବେଳେ କଣ ଆସେ? ଋତୁରେ ପରିବର୍ତ୍ତନ ଆସେ। କିନ୍ତୁ ଯେତେବେଳେ ପୃଥିବୀ ନିଜ ଚାରିପଟେ ଘୁରେ, ସେତେବେଳେ କଣ ଆସେ? ଦିନ ଆଉ ରାତିରେ ପରିବର୍ତ୍ତନ ଆସେ। କାହିଁକିନା ତମେମାନେ ଦେଖିଥିବ କି ଦିନ ବେଳେ ସୂର୍ଯ୍ୟ ଦେଖାଯାଆନ୍ତି, କାହିଁକିନା ଆମେ ଆମର ପୃଥିବୀର ପାର୍ଶ୍ୱଟା କଣ ସୂର୍ଯ୍ୟ ପଟକୁ ଥିବ, ସେଥିପାଇଁ କଣ ଦିନ ଦେଖାଯାଏ। କିନ୍ତୁ ଯେତେବେଳେ ପୃଥିବୀ ଘୁରିଯାଏ, ତାହେଲେ ସୂର୍ଯ୍ୟର ଅପୋଜିଟ ହେଇଯାଏ, ମାନେ ସୂର୍ଯ୍ୟର କଣ ବିପରୀତ ହେଇଯାଏ, ସେତେବେଳେ ଆଉ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ସେତେବେଳେ ଆମକୁ କଣ ଦେଖାଯାଏ? ରାତି ଦେଖାଯାଏ। ତ ଦେଖିଲ ପିଲାମାନେ, ପୃଥିବୀ ଘୁରିବା ଫଳରେ କଣ କଣ ସବୁ ଚେଞ୍ଜେସ୍ ହେଇପାରେ? ବହୁତ ଜିନିଷ। ଆଉ ପୃଥିବୀ ଯଦି ଘୁରିବାର କାପାସିଟି ନଥାନ୍ତା, ପୃଥିବୀ ଯଦି ସେମିତି ଗୋଟିଏ ଜାଗାରେ ହିଁ ସ୍ଥିର ରହିଥାନ୍ତା, ତାହେଲେ ଆମକୁ ବହୁତ ଜିନିଷ ଦେଖିବାକୁ ମେ ବି ଆମେ ବି ହିଁ ସୃଷ୍ଟି ହିଁ ହେଇନଥାନ୍ତେ। ତ ଜାଣିପାରୁଥିବ ତମମାନେ। ଆଉ ଗୋଟେ ଜିନିଷ ହଉଛି ପୃଥିବୀ ଏମିତି ଢଳିକି ଅଛି, ମାନେ ଏମିତି ଗୋଲ ନା, ଆମେ ଗୋଲ ଦେଖାଯାଉଛି ଯେମିତି କି ପୃଥିବୀ କଣ ଏମିତି ଢଳିକି ଅଛି ଟିକେ, ହେଲା। ଏଇଟା ଯଦି ଆମେ ତାର ସିଧା ଲାଇନ ମାରିବା, ଆଉ ଏଇଟା ଯଦି ତାର ସମତଳ ହଉଛି, ହେଲା, ତ ତାହେଲେ ପୃଥିବୀ କେତେ ସମତଳରୁ କେତେ 66 ଡିଗ୍ରୀ ହାଫ କେତେ ଢଳିକି ଅଛି। ତ ଢଳିକି ଥିବା ବିଷୟରେ ବି ଆମେ ଆମର ଦିନ ବଡ ରାତି ଛୋଟ ଏମିତି ବି ହୁଏ। ତ ଏ ହଉଛି ଆମର ପୃଥିବୀର କଣ ବିଶେଷତା। ତ ପୃଥିବୀ ହଉଛି ଗୋଟେ କଣ ଗ୍ରହ। ଆଉ ଆମର ଉପଗ୍ରହ ନାଁ କଣ ହଉଛି? ଆମର ଉପଗ୍ରହର ନାଁ ହଉଛି କଣ? ଚନ୍ଦ୍ର। ଗୋଟିଏ ମାତ୍ର ଉପଗ୍ରହ ଅଛି, ଯାହାର ନାଁ ହଉଛି କଣ? ଚନ୍ଦ୍ର। ରାତିରେ ତମେ ଦେଖୁଥିବ। ତ ପୃଥିବୀ କମଳା ଲେମ୍ବୁ ଭଳି ଗୋଲ। ତ ପୃଥିବୀରେ କଣ କଣ ଅଛି? ପୃଥିବୀରେ ଭୂମି ଅଛି ଆଉ ଜଳ ଅଛି। ପିଲାମାନେ, ଏଇ ଯୋଉ ଏରିଆ ତମେମାନେ ଦେଖୁଛ, ଏସବୁ କଣ? ଭୂମି। ଜାଣିପାରିଲ? ଏସବୁ କଣ? ସବୁ ଭୂମି। ଆଉ ଯୋଉତକ ଭୂମିକୁ ଛାଡିକି ଯୋଉ ନୀଳ କଲର ଦେଖାଯାଉଛି, ଏସବୁ ବ୍ଲୁ କଲର ଦେଖାଯାଉଛି, ଏସବୁ କଣ? ଏସବୁ ହଉଛି ପୃଥିବୀର ଜଳୀୟ ସ୍ଥାନ। ଏଥିରେ ସବୁ କଣ ଅଛି? ପୃଥିବୀର ଜଳ ଅଛି। ଏଇ ଯୋଉ ଗ୍ରୀନ କଲର ସବୁ ଦେଖାଯାଉଛି, ଏସବୁ କଣ? ସମତଳ ଭୂମି କିମ୍ବା ଫରେଷ୍ଟ, ମାନେ ଜଙ୍ଗଲ। ବୁଝିପାରୁଛ? ତମେ ମ୍ୟାପରେ ବି ପଢିବ, ଆମର କଣ ଅଛି? ଫିଜିକାଲ ମ୍ୟାପ ଅଛି, ହେଲା। ତ ତମେମାନେ ସେଇଥିରେ ବି ପଢିବ କି ଆମ ମ୍ୟାପରେ କଣ କଣ ଅଛି। ତ ପୃଥିବୀର କେତେ ଭାଗ ପରସେଣ୍ଟ ଜଳ ଅଛି? ମାନେ ପୃଥିବୀର ବହୁତ କମ ଭାଗ ସ୍ଥଳ ଅଛି, ହେଲା। ପୃଥିବୀରେ କେତେ? ଲଗଭଗ 70% ଆମର କଣ ଅଛି? ପୃଥିବୀରେ ଜଳ ହିଁ ଅଛି। ଯଦି ଆମେ 100 ଭାଗ କରିବା, ତାହେଲେ କେତେ ଭାଗ ଜଳ ଅଛି? 70 ଭାଗ ଜଳ ଅଛି ପୃଥିବୀରେ।
ହେଲା। ଆଉ ପୃଥିବୀ କାହାକୁ ପରିକ୍ରମା କରେ? ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମା କରେ। ବୁଝିପାରିଲ? ଆମେ ଏବେ ଡିସ୍କସନ କଲେ। ତ ଆମେ ପୃଥିବୀକୁ ଜାଣିବା ପାଇଁ କଣ ବ୍ୟବହାର କରିବା ପିଲାମାନେ? ଆମେ ତିନିଟା ମାଧ୍ୟମରେ ପୃଥିବୀକୁ ଦେଖିପାରିବା। ଫାଷ୍ଟ ହଉଛି ବହୁତ ଉପରକୁ ଯାଇକି, ଯୋଉଠି ସାଟେଲାଇଟ ଅଛି, ମାନେ ବହୁତ ଉପରକୁ ଯାଇକି ଆମେ ପୃଥିବୀକୁ ଗୋଲ ହିସାବରେ ଦେଖିପାରିବା, ମାନେ ପୃଥିବୀରୁ ବାହାରିକି ଯାଇକି ସ୍ପେସରେ, ଯୋଉଟା କି ସମ୍ଭବ ନୁହେଁ ଆମ ପାଇଁ, ସେମିତି ବି ଦେଖିହବ। କିନ୍ତୁ ଆଉ ଦୁଇଟି ବି ମାଧ୍ୟମ ଅଛି ଯୋଉଥିରେ କି ଆମେ କଣ ପୃଥିବୀକୁ ଦେଖିପାରିବା। ଫାଷ୍ଟ ହଉଛି କଣ? ଗ୍ଲୋବ। ଏମିତି କିଛି ଗ୍ଲୋବ ଥାଏ, ହେଲା, ଏଇ ଟାଇପ କା। ଏ ହଉଛି କଣ? ଗ୍ଲୋବ। ଆଉ ଗୋଟେ ହଉଛି କଣ? ମାନଚିତ୍ର। ଏମିତି କିଛି ମାନଚିତ୍ର ଥାଏ, ତ ମାନେ ମାନଚିତ୍ର ପଢିଲେ ବି ଜାଣିପାରିବ କି ମାନଚିତ୍ରରେ କଣ କଣ ଅଛି। ତ ଆମେ ଦୁଇଟି ମାଧ୍ୟମରେ କଣ ପୃଥିବୀକୁ ଜାଣିପାରିବା, ମାନେ କୋଉଠି କଣ ଅଛି। ଯେମିତିକି ଏଠି ଦେଖ, ଏଇଟା ହଉଛି କଣ? ଆଫ୍ରିକା ମହାଦେଶ, ହେଲା। ତ ମାନେ ଆଗକୁ ପଢିବ କି ଆମର କେତୋଟି ମହାଦେଶ ବି ଅଛି, ସେଇ ବିଷୟରେ ବି ଆମେ ପଢିବ। ଦେଖ, ଇଏ ହଉଛି ଆମ ସୁନ୍ଦର ଇଣ୍ଡିଆ, ହେଲା, ପ୍ୟାରା ଭାରତ, ହେଲା। ଆଉ ଏସବୁ କଣ? ଇଏ ହଉଛି ଆମର ଏସିଆ ମହାଦେଶ। ଭାରତକୁ ନେଇକି ଟୋଟାଲଟା ହଉଛି କଣ? ଏସବୁ ଏସିଆ ମହାଦେଶରେ ଯାଉଛି। ଏସବୁ ଆମେ ବହୁତ ଭଲ ଭାବରେ ଆଗକୁ ବୁଝିବା। ଇଏ ହଉଛି ଆମର କଣ? ଆଫ୍ରିକା। ଏଇ ଉପରକୁ ଅଛି କଣ? ୟୁରୋପ, ହେଲା। ଆଉ ୟାର ଅପୋଜିଟ, ମାନେ ଏଇ ଯୋଉ ଫେସଟା ଦେଖାଯାଉଛି ସାମ୍ନା ପଟଟା, ତାର ବିପରୀତ ପାର୍ଶ୍ୱ, ତା ପଛପଟେ କଣ ଅଛି? ଆମେରିକା, ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା, ହେଲା। ତ ତମେ ମନେ ରଖିବ ଧୀରେ ଧୀରେ ସବୁ ଜିନିଷ। ଆମେ ଆଗକୁ ବହୁତ ଡିସ୍କସନ କରିବା ଏ ବିଷୟରେ ବି, ହେଲା। ପିଲାମାନେ, କନସେପ୍ଟ ବୁଝିବା ପାଇଁ ଚେଷ୍ଟା କର, ଉତ୍ତର ଅଟୋମେଟିକାଲି ପଳେଇ ଆସିବ। ତମେ କେବେ ବି କୌଣସି ଜିନିଷ ଘୋଷିବାକୁ ଚେଷ୍ଟା କରନି, ହେଲା। ତ ଆମେ ଟିକେ ଓଭରଭ୍ୟୁ ନେଇଯିବା କି ଆମେ ଆଜି କଣ କଣ ପଢିଲେ। ତ ଆମେ ପୃଥିବୀ ବିଷୟରେ ଜାଣିଲେ, ପୃଥିବୀ କଣ? ପୃଥିବୀ ହଉଛି ଗୋଟେ ଗ୍ରହ। ପୃଥିବୀ ସୂର୍ଯ୍ୟ ଚାରିପଟେ ପରିକ୍ରମା କରେ, ହେଲା। ପୃଥିବୀର ଗୋଟେ ଉପଗ୍ରହ ଅଛି ଯାହାର ନାଁ ହଉଛି ଚନ୍ଦ୍ର, ହେଲା। ପୃଥିବୀ ଯାହାକୁ ଅର୍ଥ କୁହାଯାଏ। ଆଉ କଣ? ପୃଥିବୀର 70% ହଉଛି ଜଳ, ହେଲା, ଅଧିକାଂଶ ଜଳଭାଗ ପୃଥିବୀର। ଆଉ ସୂର୍ଯ୍ୟକୁ ପରିକ୍ରମା କରେ। ଆଉ ସୂର୍ଯ୍ୟକୁ ପରିକ୍ରମା ମାନେ ପିଲାମାନେ, ଓଡ଼ିଆର ବି ଶୁଦ୍ଧ ୱାର୍ଡ ଅଛି, ତମେ ତାକୁ ସିମ୍ପଲିଫାଏ କରିକି ବୁଝିପାରିବ, ହେଲା। ପରିକ୍ରମା ମାନେ କଣ? କୌଣସି କାହାର ବି ଚାରିପଟେ ଘୁରିବାକୁ ପରିକ୍ରମା କୁହାଯାଏ। ତ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି, ତ ତା ପୃଥିବୀର ପରିକ୍ରମଣ କୁହାଯାଏ କିମ୍ବା ପରିକ୍ରମା ବି କୁହାଯାଏ। ତ ପୃଥିବୀର ପରିକ୍ରମଣ ଫଳରେ କଣ ହୁଏ? ଋତୁରେ ପରିବର୍ତ୍ତନ ଆସେ। ଆଉ ପୃଥିବୀ ନିଜ ଚାରିପଟେ ଘୁରିଲେ କଣ ଆସେ? ଦିନ ଆଉ ରାତି ହୁଏ, ହେଲା। ଆଉ ପୃଥିବୀ କେତିକି ଟିକେ 66.1 ବିଭକ୍ତକ 2 କେତିକି ଅଛି? ଢଳିକି ଅଛି ସମତଳରୁ, ହେଲା। ତମେ ଏଇଟା ବି ଟିକେ ମନେ ରଖିପାରିବ। ବେଟର ହବ କି ତମେମାନେ ସବୁ ନୋଟ୍ସ ବି ମୋ ସହିତ ବନେଇ ବନେଇ ଚାଲ, ତମମାନଙ୍କୁ ଭଲ ଆଇଡିଆ ମିଳିବ ସବୁ ଜିନିଷରେ, ଆଉ ରିଭିଜନ କରିବା ପାଇଁ ବି କଣ ଇଜି ହବ। ତ ଆମେ ପୃଥିବୀକୁ ଜାଣିବା ପାଇଁ କଣ କଣ ବ୍ୟବହାର କରନ୍ତି? ଗ୍ଲୋବ ବ୍ୟବହାର କରନ୍ତି କିମ୍ବା ମାନଚିତ୍ର ବ୍ୟବହାର କରନ୍ତି, ହେଲା। ଆଉ ପୃଥିବୀର କଣ କଣ ଅଛି? ସବୁ ବହୁତ ସାରା ଜିନିଷ ଅଛି ଯୋଉଟାକି ଆମେ ଆଗକୁ ଯାଇକି ପଢିବା ବି। ତ ଇଏ ହଉଛି ଆମର ପୃଥିବୀର ପରିଚୟ। ତମେମାନେ ଜାଣିଲ କି ପୃଥିବୀ କଣ, କେମିତି ସବୁ। ଆମେ ନେକ୍ସଟ ଚାପ୍ଟରରେ କଣ ପଢିବାକୁ ଯାଉଛେ? ନେକ୍ସଟ ଚାପ୍ଟର ଆମେ ପଢିବାକୁ ଯାଉଛେ ମାନଚିତ୍ର ବିଷୟରେ। ମାନଚିତ୍ର କଣ, ମାନଚିତ୍ରର ପ୍ରକାରଭେଦ, ଏସବୁ ବିଷୟରେ ଆମେ ପଢିବାକୁ ଯାଉଛେ। ତ ସେଥିପାଇଁ ଯୋଡ଼ି ରୁହନ୍ତୁ ମୋ ସହିତ, ଆଉ ନୂଆ ଜିନିଷ ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ମୋ channel Odisha school. So thank you, students. Vande Utkal Janani, Jay Hind.